ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଦ୍ୱିପାକ୍ଷିକ ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ସୋମବାର ହ୍ୱାଇଟ୍ ହାଉସ୍ରେ ହୋଇଥିବା 8.5 ବିଲିୟନ ଡଲାରର ଚୁକ୍ତିନାମା ଆମେରିକାକୁ ଅଷ୍ଟ୍ରେଲିଆର ବିରଳ ପୃଥିବୀ ଖଣିଜ ପଦାର୍ଥ ଉପରେ ଅଧିକ ପ୍ରବେଶ ପ୍ରଦାନ କରିବ। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଚାଇନା ଏହାର ବିରଳ ପୃଥିବୀ ଖଣିଜ ପଦାର୍ଥର ରପ୍ତାନୀ ଉପରେ କଠୋର ନିୟନ୍ତ୍ରଣ ଲାଗୁ କରିଛି। ଏହି ନୀତି ଚାଇନା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ସହିତ ଚୁକ୍ତିନାମା ପରେ ଟ୍ରମ୍ପ କହିଛନ୍ତି, ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ଆମ ପାଖରେ ଏତେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ରହିବ ଯେ ଆମେ ଜାଣିପାରିବୁ ନାହିଁ ଯେ ସେଗୁଡ଼ିକ ସହିତ କ'ଣ କରାଯିବ। ସେଗୁଡ଼ିକର ମୂଲ୍ୟ କେବଳ $2 ହେବ। ସେ ବ୍ୟାଖ୍ୟା କରିଛନ୍ତି ଯେ ଅଷ୍ଟ୍ରେଲିଆ ସହିତ ଚୁକ୍ତିନାମା ମାସ ମାସର ଆଲୋଚନା ପରେ ହୋଇଛି। ପ୍ରଧାନମନ୍ତ୍ରୀ ଆଲବାନିଜ୍ କହିଛନ୍ତି ଯେ ଏହି ଚୁକ୍ତିନାମା ଆମେରିକା ଅଷ୍ଟ୍ରେଲିଆ ସମ୍ପର୍କକୁ ନୂତନ ଉଚ୍ଚତାକୁ ନେବ। ସେ ଆହୁରି କହିଛନ୍ତି ଯେ ଏହି ଚୁକ୍ତିନାମା ଆର୍ଥିକ ଏବଂ ରଣନୈତିକ ମୋର୍ଚ୍ଚା ଉଭୟରେ ଆମେରିକା ଅଷ୍ଟ୍ରେଲିଆ ସହଭାଗିତାକୁ ମଜବୁତ କରିବ। ଏହାର ଲକ୍ଷ୍ୟ ଚାଇନାର ବର୍ଦ୍ଧିତ ପ୍ରଭାବକୁ ସୀମିତ କରିବା। ଏହା ଉଲ୍ଲେଖନୀୟ ଯେ ସାମ୍ପ୍ରତିକ ଚାଇନା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦେଶୀ କମ୍ପାନୀଗୁଡ଼ିକ କେବଳ ସରକାରୀ ଅନୁମତି ପାଇଲେ ଚାଇନାରୁ ବାହାର କରାଯାଇଥିବା କିମ୍ବା ଚାଇନା ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିର୍ମିତ ବିରଳ ପୃଥିବୀ ସାମଗ୍ରୀ ବା ଚୁମ୍ବକ ରପ୍ତାନୀ କରିବେ। ହ୍ୱାଇଟ୍ ହାଉସ୍ ଅର୍ଥନୈତିକ ପରିଷଦର ନିର୍ଦ୍ଦେଶକ କେଭିନ୍ ହାସେଟ୍ କହିଛନ୍ତି ଯେ ଚାଇନା ଏପରି ନୀତି ଗ୍ରହଣ କରି ବିଶ୍ୱ ପ୍ରଯୁକ୍ତିବିଦ୍ୟା ଯୋଗାଣ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ସେ ଆହୁରି ମଧ୍ୟ କହିଛନ୍ତି, ଅଷ୍ଟ୍ରେଲିଆ ଏହାର ସମୃଦ୍ଧ ଖଣି ଅର୍ଥନୀତି ଏବଂ ସମ୍ବଳ ସହିତ ଏହି ନିୟନ୍ତ୍ରଣକୁ ଦୁର୍ବଳ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।